ଅନ୍ୟ ଖବରକୁ ଆସିବା। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ 12 ବର୍ଷର ବାଳକ ଭିନ୍ନକ୍ଷମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ତରା ଗାଁରେ। ପୀଡ଼ିତ ବାଳକ ଜଣକ ହେଉଛନ୍ତି ବେଣୁଧର ରାଉତଙ୍କ ପୁଅ ରାହୁଲ। ରାହୁଲର ଜନ୍ମ ସମୟରେ ବଳପୂର୍ବକ ପ୍ରସବ ପାଇଁ ଏପରି ହୋଇଥିବା ଜଣାପଡ଼ିଛି। ସେ କଥାବାର୍ତ୍ତା କରିପାରୁନଥିବା ବେଳେ ଚଳପ୍ରଚଳ ମଧ୍ୟ କରିପାରୁନାହିଁ। ବିଭିନ୍ନ ଡାକ୍ତରଙ୍କ ପରାମର୍ଶ ପରେ ଜନ୍ମ ସମୟର ଭୁଲ କଥା ଜାଣିବାକୁ ପାଇଛନ୍ତି ରାହୁଲର ବାପା ମା। ତେବେ ଘଟଣାକୁ 12 ବର୍ଷ ବିତି ଯାଇଥିବାରୁ ଏ ସମସ୍ୟାର ଚିକିତ୍ସା ନଥିବା ଜଣାପଡ଼ିଛି। ସେପଟେ ଆମ ପ୍ରତିନିଧିଙ୍କଠାରୁ ଘଟଣା ସମ୍ପର୍କରେ ଜାଣିବା ପରେ ଡାକ୍ତରଙ୍କ ଭୁଲ ସ୍ୱୀକାର କରିଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସେ ଟୋଟାଲ ତ ମେନ୍ ସବୁବେଳେ ପାଇଁ ସବୁ ବେଡ୍ରେ ପଡ଼ିଛି, ଚାଲୁନାହିଁ କି ବସୁନାହିଁ, କଥାବାର୍ତ୍ତା କରୁନାହିଁ। ଖାଦ୍ୟଟା ତ ମେନ୍ ତାର ଜମା ଖାଉନି। ଆଉ ମହାପାତ୍ର ସାର୍ ଜଣେ ଥିଲେ, ଆଉ ସେ ଫୋର୍ସ ଡେଲିଭରି ଯେତେବେଳେ କଲେ, ଏମିତି ଆମେ କହୁଛୁ ଆମର ସିଜରିଂ କରିଦିଅ, ସେ ଟୋଟାଲ ନାହିଁ କଲେ, କହିଲେ ନା ସିଜରିଂ ହବନି, ନର୍ମାଲରେ ହେଇଯିବ। ଆଉ ଏମିତି କରି କରି ଛୁଆଟାକୁ ପୁରା ଖରାପ କରିଦେଲେ। ଆଉ
ଡାକ୍ତର ତ ଭୁଲ କରିଛନ୍ତି, ଯଦି ସିଜରିଂ କରିଥାନ୍ତେ ତାହେଲେ କିଛି ହେଇନଥାନ୍ତା। ଆଉ ସିଜରିଂ ନ କରିକି ତ ଏମିତି କରିଦେଇଛନ୍ତି। ଆମେ ସେଇଥିପାଇଁ ପଇସା ପତ୍ର ତ ବିଶେଷ ରୋଜଗାର ନାହିଁ। ଟୋଟାଲ କିଛି ଇଏ ନାହିଁ, ଚାଲିବା ନାହିଁ, ବସିବା ନାହିଁ, ଖାଇବା ନାହିଁ, କଥା କହିବା ନାହିଁ, କିଛି ଆକ୍ଟିଭ ନାହିଁ।
ତାର ପରମାନେଣ୍ଟ କିଛି ଚିକିତ୍ସା ନାହିଁ। ନାଇଁ, ଆମେ ତ ଡାକ୍ତର ବର୍ତ୍ତମାନ ଆପଣ 12 ବର୍ଷ ତଳର କଥା ଡାକ୍ତର ଭୁଲ ଆମେ କହିପାରିବାନି। ଚିକିତ୍ସା ତ୍ରୁଟି ଯଦି ହେଇଛି, ଆମେ ସେତେବେଳେ ଚେଷ୍ଟା କରିଥିଲେ ଯଦି ଆମ ନଲେଜ ଆସିଥାନ୍ତା, ପିଲା ପାଇଁ ଆମେ କିଛି କରିପାରିଥାନ୍ତୁ।
ଲୋକଙ୍କ।